ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା ସଜୀବ ଓ ନିର୍ଜୀବ। ମିନୁ ଆଜି ସକାଳୁ ସକାଳୁ ବହୁତ ଖୁସି ଥିଲା। ସେ ତାର ବହି, ଖାତା ଓ ପେନସିଲ ବାକ୍ସଟିକୁ ବ୍ୟାଗରେ ରଖି ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ହଠାତ୍ ମିନୁ ଦେଖିଲା ତା ପେନସିଲ ବାକ୍ସ ପାଖରେ ଗୋଟିଏ ଛୋଟ ପିମ୍ପୁଡ଼ି ଯାଉଛି। ଆରେ ପିମ୍ପୁଡ଼ି ଭାଇ, ତୁମେ ଏତେ ସକାଳୁ କୁଆଡ଼େ ବାହାରିଛ? ବାପା, ଦେଖିଲ ଏହି ପିମ୍ପୁଡ଼ିଟି କେମିତି ନିଜେ ନିଜେ ଚାଲିପାରୁଛି, ହେଲେ ମୋ ପେନସିଲ ବାକ୍ସଟି ତ ଜମାରୁ ଚାଲିପାରୁନି। ସେ ଯେଉଁଠି ଅଛି ସେଇଠି ହିଁ ରହୁଛି।
ଦେଖ ମିନୁ, ଆମ ଚାରିପାଖରେ ଦୁଇ ପ୍ରକାର ଜିନିଷ ଥାଏ। ଗୋଟିଏ ହେଉଛି ସଜୀବ ଏବଂ ଅନ୍ୟଟି ହେଉଛି ନିର୍ଜୀବ। ଶୁଣ ମିନୁ, ଯେଉଁମାନଙ୍କର ଜୀବନ ଅଛି, ଯେଉଁମାନେ ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି ଏବଂ ନିଜେ ନିଜେ ଚଳପ୍ରଚଳ କରିପାରନ୍ତି, ସେମାନଙ୍କୁ ସଜୀବ କୁହାଯାଏ। ଯେମିତି ପିମ୍ପୁଡ଼ି, କୁକୁର, ଗଛଲତା ଏବଂ ଆମେ ମଣିଷମାନେ। ସେହିପରି ଭାବରେ ଯେଉଁମାନଙ୍କର ଜୀବନ ନାହିଁ, ଯେଉଁମାନେ ଖାଦ୍ୟ ଖାଆନ୍ତି ନାହିଁ କି ନିଜେ ନିଜେ ଚାଲିପାରନ୍ତି ନାହିଁ, ସେମାନଙ୍କୁ ନିର୍ଜୀବ କୁହାଯାଏ। ଯେମିତିକି ତୁମର ପେନସିଲ ବାକ୍ସ, ବହି, ଚୌକି ଏବଂ ଖଟ।
ମିନୁ ତା ବାପାଙ୍କ କଥା ଶୁଣି ଟିକିଏ ସମୟ ଚୁପ୍ ରହି ଭାବିଲା। ତାପରେ ପଚାରିଲା, ବାପା, ତୁମେ କହିଲ ଗଛଲତା ସବୁ ସଜୀବ, ହେଲେ ବାପା, ଗଛ ତ ଆମ ପରି କିମ୍ବା ପିମ୍ପୁଡ଼ି ପରି ଚାଲିପାରେନି। ସେ ଗୋଟିଏ ଜାଗାରେ ସ୍ଥିର ହୋଇ ରହେ। ତେବେ ସେ କିପରି ସଜୀବ ହେଲା?
ବହୁତ ସୁନ୍ଦର ପ୍ରଶ୍ନ କରିଛି ମିନୁ। ଶୁଣୁ, ଗଛ ଆମ ପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିପାରେ ନାହିଁ ସତ, ହେଲେ ସୂର୍ଯ୍ୟଙ୍କ କିରଣ ପଡୁଥିବା ଜାଗା ଆଡ଼କୁ ତାର ଡାଳ ବଢି ଚାଲିଥାଏ। ସେ ନିଶ୍ୱାସ ପ୍ରଶ୍ୱାସ ନିଏ, ମାଟି ତଳୁ ଚେର ସାହାଯ୍ୟରେ ପାଣି ନିଏ ଏବଂ ସୂର୍ଯ୍ୟ କିରଣ ସାହାଯ୍ୟରେ ପତ୍ରରେ ନିଜ ପାଇଁ ଖାଦ୍ୟ ତିଆରି କରେ। ଖାଲି ସେତିକି ନୁହେଁ, ଛୋଟ ଚାରାଟିଏ ଲଗାଇଲେ ତାହା ଧୀରେ ଧୀରେ ବଢି ବଡ଼ ଗଛ ହୁଏ। ଗଛର ଏହି ବଢିବା ଏବଂ ଖାଦ୍ୟ ଗ୍ରହଣ କରିବା ହିଁ ପ୍ରମାଣ କରେ ଯେ ଗଛର ଜୀବନ ଅଛି। ତେଣୁ ସେ ଚାଲି ନ ପାରିଲେ ବି ଏକ ସଜୀବ।
ଓହ, ଏବେ ମୁଁ ସବୁ ବୁଝିଗଲି ବାପା। ଗଛ ଚାଲି ନ ପାରିଲେ ବି ସେ ଆମ ପରି ଖାଦ୍ୟ ଖାଏ ଓ ବଡ଼ ହୁଏ, ତେଣୁ ସେ ସଜୀବ। ମିନୁ ତା ବାପାଙ୍କ କଥା ଶୁଣି ବହୁତ ଖୁସି ହୋଇଗଲା। ପିଲାମାନେ, ତୁମେମାନେ ତ ଦେଖିଲ ମିନୁ କିପରି ତା ବାପାଙ୍କ ଠାରୁ ସଜୀବ ଓ ନିର୍ଜୀବ ବିଷୟରେ ଜାଣିପାରିଲା। ଏବେ ତୁମେ ନିଜ ଚତୁଃପାର୍ଶ୍ୱରେ ଦେଖୁଥିବା 5ଟି ସଜୀବ ଓ 5ଟି ନିର୍ଜୀବ ବସ୍ତୁର ନାମ ଲେଖ। ଏହା ସହିତ ସେମାନଙ୍କ ଚିତ୍ର ସଂଗ୍ରହ କରି ନିଜ ନିଜ ଖାତାରେ ଲଗାଅ ଓ ନାମ ଲେଖ। ବିଦ୍ୟାଳୟ ଖୋଲିଲେ ନିଜ ଗୁରୁଜୀ ବା ଗୁରୁମାଙ୍କୁ ନିଶ୍ଚୟ ଦେଖାଅ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।